ମୃତ୍ୟୁକୁ କିପରି ବିଜୟ ପ୍ରାପ୍ତ କରିବା? ମୃତ୍ୟୁ ଗୋଟେ ବିରାଟ ସତ୍ୟ। ମୃତ୍ୟୁ ସମସ୍ତଙ୍କୁ ଖାଇଯାଏ। ମୃତ୍ୟୁଠୁ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ପାରିନାହାନ୍ତି। ହେଲେ ଏଇ ଭାରତ ଭୂମିରେ ଅନନ୍ତ ଅସଂଖ୍ୟ ସାଧୁସନ୍ଥ ଜନ୍ମଗ୍ରହଣ କରି ନିଜ ଇଚ୍ଛା ମୃତ୍ୟୁକୁ ମଧ୍ୟ ପ୍ରାପ୍ତ କରିଛନ୍ତି। ଇଚ୍ଛା ମୃତ୍ୟୁର ଅର୍ଥ ହେଉଛି ଯେ ଆପଣ ନିଜ ଇଚ୍ଛାରେ ଶରୀର ତ୍ୟାଗ କରିପାରିବେ। ତ ଏଇ କଥାଟି କ'ଣ ସର୍ବସାଧାରଣ ଲୋକ କରିପାରିବେ? ହଁ ବନ୍ଧୁମାନେ, ଆଜିର ସମୟରେ ଆପଣମାନେ ମଧ୍ୟ ନିଜ ଇଚ୍ଛା ମୃତ୍ୟୁକୁ ପ୍ରାପ୍ତ କରିପାରିବେ। ଋଷିମୁନିମାନଙ୍କ ଦ୍ୱାରା ଯାହା ସଂଗ୍ରହିତ ବା ଯାହାକୁ ସେମାନେ ନିର୍ମିତ କରିଛନ୍ତି, ନିଜ ଅନୁଭବ କରିଛନ୍ତି, ସେମାନେ କହିବାର କଥା ଆଉ ଆମେ ନିଜେ ମଧ୍ୟ ଅନୁଭବ କରିଛୁ। ତ ଏଇ ଅନୁଭବକୁ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଇଚ୍ଛିତ। ଆପଣ ମଧ୍ୟ ଆର ଭଲ ଫାଇଦା ଉଠାଇ ନିଜ ଜୀବନକୁ ସରଳରେ ସଂସାରରେ ବଞ୍ଚିପାରିବେ। ତ ଋଷିମୁନିମାନେ କେମିତି ଦୀର୍ଘ ଆୟୁ ପ୍ରାପ୍ତ କରିପାରୁଥିଲେ? ଋଷିମୁନିମାନେ ନିଜର ଖାଇବା, ନିଜର ରହିବା କିଛି ପରିମାଣରେ ତାଙ୍କର ଇଚ୍ଛା କମି ଯାଉଥିଲା। ସେମାନେ ବହୁତ ସାଧାରଣ ଭାବେ ଜୀବନଯାପନ କରୁଥିଲେ। ଆଉ ସେମାନେ ପ୍ରତ୍ୟେକ କାଳରେ ଧ୍ୟାନ, ସାଧନା, ପ୍ରାଣାୟାମ, ବ୍ୟାୟାମ ମଧ୍ୟ କରୁଥିଲେ। କାହିଁକି ନା ଆପଣଙ୍କ ଶରୀରରେ ଆପଣଙ୍କ ନାକ ଦ୍ୱାରା ଯେଉଁ ନିଶ୍ୱାସ ପ୍ରଶ୍ୱାସ ଶରୀର ଭିତରକୁ ଯାଏ, ସେଇ ନିଶ୍ୱାସ ପ୍ରଶ୍ୱାସ 23 ଘଣ୍ଟାରେ କମ୍ ସେ କମ୍ ଆପଣଙ୍କର 23,600 ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ। ଯଦି ଆପଣ ଆକୁ ଏହି ନିଶ୍ୱାସକୁ ପୁରା କମ୍ କରିଦେବେ, ତ ଆପଣଙ୍କର ଆୟୁ ମଧ୍ୟ ବଢ଼ିପାରେ। ତ ଆପଣ କହିବେ, ଆମେ ନିଶ୍ୱାସକୁ କେମିତି ବନ୍ଦ କରିପାରିବୁ, କେମିତି ସ୍ଲୋ କରିପାରିବୁ? ଆମ ହାତରେ ତ ଏଇଟା ଅସମ୍ଭବ। ସମ୍ଭବ। ଆପଣଙ୍କର ଜୀବନରେ ଯେତିକି ଯେତେ ଗୁଡ଼ିଏ ବି କାର୍ଯ୍ୟ କାମ ସବୁ ନିବୃତ୍ତ କରିବା ସାରିକି ଆସି ଆପଣ ଧ୍ୟାନ ସାଧନା କରନ୍ତୁ। କମ୍ ସେ କମ୍ ଦିନକୁ 1 ଘଣ୍ଟା ପ୍ରାଣାୟାମ, ପ୍ରାଣାୟାମ ପରେ ଧ୍ୟାନ, ଧ୍ୟାନରେ ବସି ଦିନକୁ ଘଣ୍ଟାଏ ଅଭ୍ୟାସ କରନ୍ତୁ। ଆପଣ ପ୍ରାଣାୟାମ, ଧ୍ୟାନ ଧୀରେ ଧୀରେ ଏମିତି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଗତି କମିଯାଏ। ଆପଣ ସଂସାରରେ ଏତେ ଆସକ୍ତି ହେବେ ନାହିଁ। ଆପଣଙ୍କର ମନ ବିଚାର ସ୍ଥିର ହେବାକୁ ଲାଗିବ। ଯେତେବେଳେ ଆପଣଙ୍କର ମନ ବିଚାର ସ୍ଥିର ହେବାକୁ ଲାଗିବ, ସେତେବେଳେ ଆପଣଙ୍କର ନିଶ୍ୱାସ ମଧ୍ୟ ଗତି କମିବାରେ ଲାଗିବ। ଏଭଳି ଭାବରେ ଯଦି ଆପଣ କଣ୍ଟିନ୍ୟୁ କରିବେ ଦୀର୍ଘ ସମୟ ତକ, ବହୁତ ସମୟ ପର୍ଯ୍ୟନ୍ତ ଯଦି ଆପଣ ଏମିତି କରିବେ, ଆପଣଙ୍କ ବୟସର ଅନେକ ଦିନ ପର୍ଯ୍ୟନ୍ତ ଯଦି ଆପଣ ଏମିତି କରିବେ, ତ ଆପଣ ଏମିତି ଦିନେ ଏମିତି ସେ ସ୍ଥିତିକି ପହଞ୍ଚିବେ, ଯେଉଁ ସ୍ଥିତିକୁ କୁହାଯାଏ ସମାଧି ସ୍ଥିତି। ସମାଧି ସ୍ଥିତିର ଅର୍ଥ ହେଉଛି ଯେ ସେଇ ଜାଗାରେ ନା ମନ ଅଛି ନା ବୁଦ୍ଧି ଅଛି, କିଛି ବି କାମ କରେନି ସେଠି। ସେଠି ପରମ ସତ୍ୟ, ଯାହା ପରମାତ୍ମାଙ୍କର ସ୍ଥିତି। ସେଇ ସ୍ଥିତିକୁ ଆପଣ ଯେଉଁଦିନ ଉପଲବ୍ଧ କରିବେ, ସେଇଦିନ ଆପଣଙ୍କ ଶରୀରରେ ନିଶ୍ୱାସ ବନ୍ଦ ହେଇଯାଏ, ପବନର ଗତି ବନ୍ଦ ହେଇଯାଏ ପୁରା। ଯେତେବେଳେ ପବନର ଗତି ଶରୀରରେ କିଛି ଆବଶ୍ୟକ ପଡ଼େନି, ସେତେବେଳେ ହିଁ ଆପଣ ସେଇ ପରମ ସ୍ଥିତିରେ ଉପଲବ୍ଧ କରିବେ ଆଉ ଆପଣ ଜନ୍ମ ମୃତ୍ୟୁ ଜାଣିପାରିବେ। ଆଉ ଆପଣ ମଧ୍ୟ ସେଠି ନିଜ ମୃତ୍ୟୁକୁ ବିଜୟ ପ୍ରାପ୍ତ କରିପାରିବେ। ଏହି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ଶରୀରରେ ବାୟୁର ନିୟନ୍ତ୍ରଣ ହେଲା। ଯାହା 23,000ରେ ଯାଉଥିଲା, ସେହି 800, 1000 ଏମିତି ପରିମାଣରେ ଆପଣ ନିଶ୍ୱାସ ନେବେ। ତ ଏମିତି ଆପଣ ଅଭ୍ୟାସ କରିବା ଦ୍ୱାରା, ଧ୍ୟାନ, ସାଧନା, ପ୍ରାଣାୟାମ, ଆପଣ ମଧ୍ୟ ସେଇ ଦିନେ ସେ ଜାଗାକୁ ପହଞ୍ଚିବେ ଆଉ ଆପଣ ମଧ୍ୟ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିବେ। ତ ବନ୍ଧୁମାନେ, ଆପଣ ଚେଷ୍ଟା କରନ୍ତୁ ଏ ସଂସାର ଦୀର୍ଘାୟୁ ହେବା ପାଇଁ ବୋଲି। ମୁଁ ଆପଣଙ୍କୁ ମାର୍ଗ ବତାଇଦେଲି, ଆପଣ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ ଆପଣମାନଙ୍କ ପାଖକୁ ବି ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପଚାରି ପାରିବେ। ନମସ୍କାର।